ନା ଗଜପତି କ୍ଷେତ୍ରମୋହନ ପାଟଶାଣୀ, ଘର ପାତ୍ରପଡ଼ା। ମୋର ହାଇକୋର୍ଟଙ୍କର ରିଟ୍ WPC 5577/26 ନିର୍ଦ୍ଦେଶ ଉପରେ ତହସିଲଦାରଙ୍କୁ ମୁଁ ସେଇ ବିଷୟରେ ସାମ୍ବାଦିକ ସମ୍ମିଳନୀ ଡାକିଛି।
କ'ଣ ଅଭିଯୋଗ?
ଅଭିଯୋଗ, ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଆଉ କାର୍ଯ୍ୟାନୁଷ୍ଠାନ।
କିଏ ଉଚ୍ଛେଦ କରୁନି, କିଏ ବୈମାତୃକ ମନୋଭାବ ଦେଖାଉଛି?
ତହସିଲଦାର ଉଚ୍ଛେଦ କରୁନାହାନ୍ତି। ତାଙ୍କ ତଳିଆ କର୍ମଚାରୀ ତାଙ୍କ ପ୍ରତି ଉତ୍ତମ ଭାବ ରଖିକି ଜବରଦଖଲଙ୍କ ପ୍ରତି ମୋ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରୁଛନ୍ତି।
ନାଇଁ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଅବମାନନା।
ପ୍ରତ୍ୟାଖ୍ୟାନ କରୁଛନ୍ତି, ଅବମାନନା କରୁଛନ୍ତି, ଫୁ କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି।
ତାର କାରଣ କ'ଣ ଏମିତି କରିବାର?
ତା କାରଣ ଆଜ୍ଞା, ସେ ତ କ'ଣ ଜାଣିଥିବେ ସେ କାରଣ।
ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ମୁଁ ଉପଲବ୍ଧି କରୁଛି, ଜବରଦଖଲକାରୀ ଆଉ RI area in charge Shubhakanta Kanungo ମିଲିକି ତହସିଲଦାରଙ୍କୁ ଭୁଲ ବାଟରେ ନେଉଛନ୍ତି।
ମାନେ ଆପଣ
ଏ କାମ ଆମର ନୁହଁ, ଏ କାମ ତାର। ଏଇଟା BMC ଏରିଆରେ ଯାଉଛି, ସେଇଟା ତାର। BDA BMC ଆମର ଯେଉଁ ମ୍ୟୁଚୁଆଲ୍ ଅଛି ଏଭିକ୍ସନ୍ ପାର୍ଟ, ସେଇ ପାର୍ଟରେ ସେମାନଙ୍କର ଦାୟିତ୍ୱ, ଆମର ଦାୟିତ୍ୱ ନୁହେଁ। ଏମିତି ବୁଲଉଛନ୍ତି।
କିଏ ବୁଲୁଛି?
ତହସିଲଦାରଙ୍କୁ ଭୁଲ ବାଟରେ ନେଇକି ବୁଲଉଛନ୍ତି ଏରିଆ ଇନଚାର୍ଜ ଆଉ RI।
ତହସିଲଦାର ନିଜେ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ତାଙ୍କୁ ଏମାନେ କ'ଣ ଭୁଲ ବାଟରେ ବୁଲୁଛନ୍ତି?
ସେ ଜଣେ ସେ 2 ମାସ ହେଲାଣି ସେ ଆସିଛନ୍ତି, ଏଠିକାର ଆଦବ କାଇଦା କାନୁନ ଜାଣନ୍ତିନି।
ନାଇଁ, ଏଠିକାର ଆଦବ କାଇଦା କଥା ନାହିଁ। କଥା ହେଉଛି, ଯେତେବେଳେ ସରକାରର ଗୋଟେ ନିୟମ ଥାଏ, ସେ ଗୋଟେ ୟୁନିଭର୍ସାଲ ଲ ଥାଏ। ସେଟା ଏଠି ଯିଏ ଆସିବ ଆଇନ ଗୋଟେ, ସେଠି ଯିଏ ସେମିତି ନଥାଏ ନା।
ହଁ, ତାଙ୍କ କଥାବାର୍ତ୍ତାରୁ ମୁଁ ଅନୁଭବ କରୁଛି, ଯାହା ଆପଣମାନଙ୍କୁ କହୁଛି। ଏଇନା ହଁ କରୁଛନ୍ତି, ସେଇନା ନାହିଁ କରୁଛନ୍ତି। ଦେଖିବା, ଆସନ୍ତୁ, ହସିକି ସ୍ମିତ ଆସି ଆପଣଙ୍କ କାମ ନିଶ୍ଚୟ ହେବ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ମାନେ ଆପଣ ତ କହିବା କଥା, କୋର୍ଟ ନିର୍ଦ୍ଦେଶ କରିଛି ଯେ ଜାଗାକୁ ଉଚ୍ଛେଦ କରାଯାଉ।
ଉଚ୍ଛେଦ କରାଯାଉ।
କିନ୍ତୁ ତହସିଲଦାର ମାନେ ଲୋଭ ବଶବର୍ତ୍ତୀ ହୋଇ ଏମିତି ମନା କରୁଛନ୍ତି କି?
ପ୍ରରୋଚିତ ହେଇକି।
କାହା ପ୍ରରୋଚନା?
ଆଡ଼ିସନାଲ ଏରିଆ ଇନଚାର୍ଜ ଶୁଭକାନ୍ତ କାନୁନଗୋ ଆଉ RI Patrapada.
ଆପଣ ଉଚ୍ଛେଦକୁ କାହିଁ ଏତେ ଚାହୁଁଛନ୍ତି?
ଉଚ୍ଛେଦ ଆଜ୍ଞା, ମୋର କାମ ହେଉଛି ଏଇଆ। ମୋ ବାପା ସ୍ୱର୍ଗତ ବନବିହାରୀ ପାଟଶାଣୀ ଜଣେ ବରିଷ୍ଠ ଆଇନଜୀବୀ। ତାଙ୍କର କାମ ହେଲା ସାରା ଓଡ଼ିଶା ବୁଲି ବୁଲି ମାଗଣାରେ ମହକିଲଙ୍କୁ ଆଇନ ସେବା ଦେବା। ବାପାଙ୍କ ଦେହାନ୍ତ ପରେ ମୁଁ ଯଦିଓ ସେ ଲାଇନରେ ନାହିଁ, କିନ୍ତୁ ମୋର ଆଗ୍ରହ ଅଛି, ଯଦି ଆଖପାଖ କି ପାଖ ପଡ଼ିଶାରେ ଯଦି ଏ ଘଟଣା ଘଟେ, ମୁଁ ନିଶ୍ଚୟ ଏ ଘଟଣାକୁ ଆଇନ ଫୋରମକୁ ନେବି, ଆଣିକି ନ୍ୟାୟ ପ୍ରଦାନରେ ସହାୟତା କରିବି।
ଆପଣ ଉଚ୍ଛେଦ କରି କାହାକୁ ନ୍ୟାୟ ଦେବେ ବୋଲି ଆପଣ ଭାବୁଛନ୍ତି?
ନିଜକୁ ନ୍ୟାୟ ଦେବି, ସନ୍ତୁଷ୍ଟି, ଆତ୍ମସନ୍ତୁଷ୍ଟି ଆସିବ। ସେ 1 ଏକର 300 ଗୋଟେ ମୂଲ୍ୟବାନ ଜମି ପାତ୍ରପଡ଼ାରେ।
ଆଚ୍ଛା, ଖାଲି ତ ପାତ୍ରପଡ଼ା
ସରକାରୀ ଜମି?
ସରକାରୀ ଜମି।
ତାକୁ କିଏ ଜବରଦଖଲ କରିଛନ୍ତି?
ଜବରଦଖଲି ଏଇ ସେଇ ଗାଁର ଅସାଧୁ ଅସାମାଜିକ ଲୋକ।
ଆଚ୍ଛା, ଆମ କହିବା କଥା, ଅନେକ ଜାଗାରେ ତ ଜବରଦଖଲ ଚାଲିଛି।
ଆଜ୍ଞା।
ଆପଣ ପାତ୍ରପଡ଼ା ପାଇଁ ଯେମିତି ସ୍ୱର ଶାଣିତ କରୁଛନ୍ତି, ଅନ୍ୟ ଜାଗା ପାଇଁ ତ କରୁନାହାନ୍ତି।
ଆଜ୍ଞା, ପାତ୍ରପଡ଼ାରେ ତ ମୋ ଘର। ପାତ୍ରପଡ଼ାରେ ଯଦି ସ୍ୱର ଶାଣିତ ଆଗ ମୋ ଘରୁ ଯଦି ନ ହେବ, ସାରା ଭୁବନେଶ୍ୱରରେ କ'ଣ 6000 ଏକର ପାଇଁ ମୁଁ ଶାଣିତ କରିବି? ଭୁବନେଶ୍ୱରରେ କେତେ ଏକର ଜବରଦଖଲ ଅଛି ମୋତେ ଜଣା। ଯଦି ପାତ୍ରପଡ଼ାରେ 1 ଏକର 300 ଯଦି କରିବାକୁ ମୋତେ 4 ମାସ ଲାଗିଲାଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ତେଣୁକରି ପାତ୍ରପଡ଼ାରେ 50 ଏକର ଜବରଦଖଲ ଅଛି, କେତେ ବର୍ଷ ଲାଗିବ ଆପଣ ଚିନ୍ତା କରନ୍ତୁ।
ମାନେ ଆପଣ ଏଇ ଯେଉଁ ବାରମ୍ବାର ତହସିଲଦାର ପାଖକୁ ଯାଉଛନ୍ତି, ନିରାଶ ହେଉଛନ୍ତି, ତାହେଲେ ଏବେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକି ଏସବୁ କହିବା ଦ୍ୱାରା କ'ଣ ଆପଣ ଭାବୁଛନ୍ତି?
ସାମ୍ବାଦିକ ସମ୍ମିଳନୀ କରିବା ଦ୍ୱାରା ଚାପ ସୃଷ୍ଟି କରିବା ମୋର ଉଦ୍ଦେଶ୍ୟ ନୁହଁ। ତହସିଲଦାରଙ୍କୁ ଘାବରେଇବାର ମୋର ଉଦ୍ଦେଶ୍ୟ ନୁହଁ। ତହସିଲଦାରଙ୍କୁ ଭୁଲ ବାଟରେ ନେବା ମୋର ଉଦ୍ଦେଶ୍ୟ ନୁହଁ। ତହସିଲଦାର ଉକ୍ତ ଘଟଣାଟିକି ମିଡ଼ିଆ ମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେବା ଫଳରେ କେମିତି ମୋ କାର୍ଯ୍ୟଟି କରିଦିଅନ୍ତୁ, ହେଲେ ଆଗକୁ ଅନେକ କାର୍ଯ୍ୟ ମୁଁ ଏଇଭଳିଆ କରିବି।
ରାଜସ୍ୱ ବିଭାଗକୁ ଏ ବାବଦରେ ପତ୍ର ଲେଖିଛନ୍ତି କିଛି ଅଭିଯୋଗ?
ରାଜସ୍ୱ ବିଭାଗର ସିଧା ନିର୍ଦ୍ଦେଶ ଅଛି। ମାନ୍ୟବର ମନ୍ତ୍ରୀ ଧମକପୂର୍ଣ୍ଣ ଭାବରେ କହୁଛନ୍ତି, ସରକାରୀ ଜମିକି ଇମିଡ଼ିଏଟଲି ଉଚ୍ଛେଦ କର, ଧମକପୂର୍ଣ୍ଣ କଣ୍ଠରେ କହୁଛନ୍ତି। କିନ୍ତୁ ଏମାନେ ଫୁ ତାଙ୍କୁ। ଏମିତି କେତେ ରାଜସ୍ୱ ଆସିବେ ଯିବେ।